ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ରହିଛି 10ଟି ଜଣା ଅଜଣା ପ୍ରଶ୍ନ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ସ୍ୱାଧୀନ ଭାରତରେ ପ୍ରଥମ ଡାକ ଟିକେଟ୍ କେବେ ପ୍ରଚଳନ ହୋଇଥିଲା? 21 ନଭେମ୍ବର 1947 ମସିହାରେ ପ୍ରଥମ ଡାକ ଟିକେଟ୍ ପ୍ରଚଳନ ହୋଇଥିଲା। ପ୍ରଥମ ଡାକ ଟିକେଟର ମୂଲ୍ୟ ଥିଲା 3.5 ଅଣା, ଯାହାର ମୂଲ୍ୟ 14 ପଇସା ସହିତ ସମାନ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପ୍ରଥମେ 5000 ରନ୍ ପୂରଣ କରିଥିବା ପ୍ରଥମ ଭାରତୀୟ ମହିଳା କ୍ରିକେଟରଙ୍କ ନାମ କ'ଣ? ଉତ୍ତର ହେଉଛି ମିତାଲି ରାଜ। ମିତାଲି ରାଜଙ୍କ ଜନ୍ମ ତାରିଖ ହେଉଛି 3 ଡିସେମ୍ବର 1984। ପୁରସ୍କାର ସେ ପଦ୍ମଶ୍ରୀ, ଅର୍ଜୁନ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଜିତିଛନ୍ତି। ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ। ପିଡିଏଫ୍, ଆପଣମାନେ ପିଡିଏଫ୍ ଶୁଣିଥିବେ। ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ରାଷ୍ଟ୍ରୀୟ ଗଣିତ ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଗଣିତ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 22 ଡିସେମ୍ବରରେ ପାଳନ କରାଯାଏ। କେଉଁ ଦେଶରେ ପ୍ରତିବର୍ଷ ରାଷ୍ଟ୍ରପତି ନିର୍ବାଚନ ହୁଏ? ଏଠି ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ ରହିଛି, ଆମ ଦେଶରେ ରାଷ୍ଟ୍ରପତି ନିର୍ବାଚନ କେତେ ବର୍ଷରେ ଥରେ ହୁଏ? ସୁଇଜରଲ୍ୟାଣ୍ଡରେ ପ୍ରତିବର୍ଷ ରାଷ୍ଟ୍ରପତି ନିର୍ବାଚନ ହୁଏ। ସୁଇଜରଲ୍ୟାଣ୍ଡର ରାଜଧାନୀ ହେଉଛି ବର୍ନ, ମୁଦ୍ରା ହେଉଛି ସୁଇସ୍ ଫ୍ରାନ୍ସ। ବ୍ଲୁ ସିଟି ନାମରେ କେଉଁ ସହର ଜଣାଶୁଣା? ଭାରତର କେଉଁ ସହର ବ୍ଲୁ ସିଟି କୁହାଯାଏ? ଯେମିତି ପିଙ୍କ ସିଟି ଜୟପୁର, ସେମିତି ବ୍ଲୁ ସିଟି ଯୋଧପୁର। ଯୋଧପୁର ମଧ୍ୟ ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ ରହିଛି? ଭାରତର କେଉଁ ରାଜ୍ୟର ସାକ୍ଷରତା ହାର? ତେବେ ପ୍ରଶ୍ନର ଉତ୍ତର ହେଉଛି କେରଳ ରାଜ୍ୟର, ଯେଉଁଟାକି 96.2% ସାକ୍ଷରତା ହାର। କେରଳର ରାଜଧାନୀ ଯଦି ଦେଖିବା ଥିରୁଅନନ୍ତପୁରମ, ଜନସଂଖ୍ୟା 3.58 କୋଟି। 5 + 5 = 11, ଏହା କେମିତି ସମ୍ଭବ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଉତ୍ତର ମଧ୍ୟ ଇଣ୍ଟରେଷ୍ଟିଂ। ଉତ୍ତର ହେଉଛି ଭୁଲରେ ହିଁ ଏହା ସମ୍ଭବ। ଭାରତର କେଉଁ ସହରରେ ଯନ୍ତର ମନ୍ତର ଅବସ୍ଥିତ? ଯନ୍ତର ମନ୍ତର ଶୁଣିଥିବେ, ଯେଉଁଟାକି ଆନ୍ନା ହଜାରେଙ୍କ ପାଇଁ ବହୁତ ପ୍ରସିଦ୍ଧ ହୋଇଥିଲା। ତ ଯନ୍ତର ମନ୍ତର ଦିଲ୍ଲୀଠାରେ ଅବସ୍ଥିତ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଜନସଂଖ୍ୟା ହେଉଛି 3.5 କୋଟି। ବିଶ୍ୱର ସବୁଠୁ ବଡ଼ ଲମ୍ବା ନଦୀର ନାମ କ'ଣ? ଏହି ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଛି, ଯାହାର ଉତ୍ତର ଆଶା କରୁଛି ସମସ୍ତେ କମେଣ୍ଟ ବକ୍ସରେ ସଠିକ୍ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।